ଓମ୍ ଶାନ୍ତି। 27 ଡିସେମ୍ବର 2022। मीठे ବାବା ବୋଲେ, मीठे ବଚ୍ଚେ, ତୁମମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ତୁମେମାନେ ଜାଣିଛ ଯେ ପ୍ରତି 5000 ବର୍ଷ ପରେ ଭୋଳାନାଥ ବାବାଙ୍କ ଦ୍ୱାରା ଆମେ ଏହି ଜ୍ଞାନ ଶୁଣି ମନୁଷ୍ୟରୁ ଦେବତା ହେଉଛୁ। ଆଜିର ପ୍ରଶ୍ନ, ଜ୍ଞାନର ଧାରଣା ନ ହେବାର ମୁଖ୍ୟ କାରଣ କ'ଣ? ଜ୍ଞାନର ଧାରଣା ନ ହେବାର ମୁଖ୍ୟ କାରଣ କ'ଣ? ଉତ୍ତର, ବୁଦ୍ଧି ଏଣେ ତେଣେ ଘୂରି ବୁଲୁଛି, ଜଣଙ୍କ ସହିତ ପୂରା ଯୋଗ ନାହିଁ, ଦେହି ଅଭିମାନୀ ହୋଇନାହଁ, ସେଥିପାଇଁ ଧାରଣା ହେଉନାହିଁ। ବାବା କହୁଛନ୍ତି, ପିଲାମାନେ ଲୌକିକତାରେ ଆସ ନାହିଁ, ପରସ୍ପରର ନାମ ରୂପକୁ ମନେ ପକାଅ ନାହିଁ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହି ପାଠକୁ ପକ୍କା କରିନିଅ, ଅନ୍ୟର ପଛରେ ପଡ଼ ନାହିଁ। ବାବାଙ୍କଠାରୁ ରାୟ ନେଉଥାଅ। ଏହାଦ୍ୱାରା ତୁମେ ଦୁଃଖରୁ ମୁକ୍ତ ହୋଇଯିବ, ଧାରଣା ମଧ୍ୟ ଭଲ ହେବ। ଗୀତ ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ଭୋଳାନାଥ ହେଲେ ଦାତା। ଶିବ ବାବାଙ୍କୁ ହିଁ ଭୋଳାନାଥ ବୋଲି କହୁଛନ୍ତି। ତେବେ ଭୋଳାନାଥ ଏଠାକୁ ଆସିଥିଲେ ଏବଂ ବିଗିଡ଼ି ଯାଇଥିବା କଥାକୁ ସୁଧାରିଥିଲେ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବତାଇଥିଲେ। ସେଥିପାଇଁ ଭକ୍ତମାନେ ତାଙ୍କର ଗାୟନ କରୁଛନ୍ତି। ତୁମେମାନେ ଜାଣିଛ ଯେ ଯେଉଁ ଭୋଳାନାଥଙ୍କର ଗାୟନ ରହିଛି, ଯିଏକି ବିଗିଡ଼ି ଯାଇଥିବା କଥାକୁ ସୁଧାରିଥାନ୍ତି, ସିଏ ଆମର ସମ୍ମୁଖରେ ବସିଛନ୍ତି। ଭକ୍ତମାନେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ତାଙ୍କର ମହିମା ଗାଉଛନ୍ତି ଏବଂ ବାବା ନିଜର ଅଭିନୟ କରିଚାଲିଛନ୍ତି। ବାବା ହିଁ ଆସି ପିଲାମାନଙ୍କୁ ନିଜର ପରିଚୟ ଦେଉଛନ୍ତି। ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ବାବା ଯାହା ବୁଝାଉଛନ୍ତି, ବାସ୍ତବରେ ତାହା କଳ୍ପ କଳ୍ପ ବୁଝାଇଥାନ୍ତି। ବାବା କଳ୍ପ କଳ୍ପ ଆସି ପତିତ ଦୁନିଆକୁ ପବିତ୍ର କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଅନେକଙ୍କୁ ଏହି କଥା ଜଣାପଡ଼ିଯାଇଛି। ଏବେ ବି ବହୁତ ଅଛନ୍ତି ଯେଉଁମାନଙ୍କୁ ଏ କଥା ଜଣାନାହିଁ। ଯଦି ବର୍ସା ନେବାର ଅଧିକାରୀ ହୋଇଥିବେ, ତେବେ କଳ୍ପ ପୂର୍ବ ଭଳି ଆସି ବର୍ସା ନେବେ। ତୁମେ କ'ଣ ପୂର୍ବରୁ ଜାଣିଥିଲ ଯେ ବାବା ଆସି ବର୍ସା ଦେବେ? ଏ କଥାକୁ ତୁମେମାନେ ଏବେ ଜାଣୁଛ। ବାସ୍ତବରେ ବାବା ଭକ୍ତମାନଙ୍କର ରକ୍ଷକ ଅଟନ୍ତି। ଆମକୁ ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ସେଥିପାଇଁ ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। ଏବେ ମନରେ ଆସୁଛି ଯେ ବାସ୍ତବରେ ଇଏ ସେ ହିଁ ଅଟନ୍ତି ଯିଏକି ଭାରତରେ ଆସି ଜନ୍ମ ନେଇଥାନ୍ତି। ତାଙ୍କର ଅଲୌକିକ ଜନ୍ମର ଗାୟନ ରହିଛି। ବାବା ଆସି ଭାରତବାସୀମାନଙ୍କୁ ପତିତରୁ ପାବନ କରୁଛନ୍ତି। ପତିତ ମନୁଷ୍ୟ ଯେଉଁମାନେ କି ଡାକୁଛନ୍ତି, ସେମାନେ ନିଶ୍ଚିତ ବୁଝୁଥିବେ ଯେ ଆମେ ପବିତ୍ର ଥିଲୁ, ଏବେ ପତିତ ହୋଇଛୁ, ପୁଣି ଥରେ ପବିତ୍ର ହେବାକୁ ଯାଉଛୁ। ଏବେ ବାବାଙ୍କ ଦ୍ୱାରା ତୁମମାନଙ୍କୁ ତୃତୀୟ ନେତ୍ର ମିଳିଥିବାରୁ ତୁମେମାନେ ଏସବୁକୁ ବୁଝୁଛ। ସେଥିପାଇଁ ତୁମର ସାରା ଦିନ ବିଚାର ସାଗର ମନ୍ଥନ ଚାଲୁଥିବ। ସତ୍ୟଯୁଗରେ କିଏ ପବିତ୍ର ଥିଲେ? ବାସ୍ତବରେ ଦେବୀ ଦେବତାମାନେ ହିଁ ଥିଲେ। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ଏବେ ଦେବତାମାନଙ୍କର ଚିତ୍ର ମଧ୍ୟ ରହିଛି, ଆଉ କୌଣସି ନାମ ଧରିବେ ନାହିଁ। ଏପରି କହିବେ ନାହିଁ ଯେ ଆମ ପାଖରେ ଚିତ୍ର ଅଛି।
ଶ୍ରୀଲକ୍ଷ୍ମୀ ଦେବୀ, ଶ୍ରୀନାରାୟଣ ଦେବତା। ବର୍ତ୍ତମାନ ସେମାନେ ନାହାନ୍ତି। ଯେତେବେଳେ ସେମାନେ ଥିଲେ, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ବାବା ଆମକୁ ସତ୍ୟ କଥା ଶୁଣାଉଛନ୍ତି। ତେବେ ଲୋକମାନେ କହୁଛନ୍ତି ଯେ ଏହି ଜ୍ଞାନ ତ ଆମେ ଶୁଣିନାହୁଁ। କାହିଁକି ନା ସେମାନଙ୍କୁ ତ ଡ୍ରାମାର ରହସ୍ୟ ବିଷୟରେ ଜଣାନାହିଁ। ତୁମେମାନେ କହିବ ଯେ ଏ କଥା ତ ତୁମେ କଳ୍ପ କଳ୍ପ ଶୁଣି ଆସିଛ। କ'ଣ 5000 ବର୍ଷ ପୂର୍ବରୁ ଶୁଣିନଥିଲ? ପୁଣି ଏ କଥା କାହିଁକି କହୁଛ ଯେ ଆଗରୁ କେବେ ଶୁଣିନଥିଲୁ? କଳ୍ପ ପୂର୍ବରୁ ଯିଏ ଶୁଣାଇଥିଲେ, ତାଙ୍କ ଦ୍ୱାରା ତୁମେ ବର୍ତ୍ତମାନ ମଧ୍ୟ ଶୁଣୁଛ। ତେଣୁ ସେମାନଙ୍କୁ ଭଲ ଭାବରେ ବୁଝାଇବା ଦରକାର। ତୁମେମାନେ ତ 5000 ବର୍ଷ ପୂର୍ବରୁ ମଧ୍ୟ ଏହି ଜ୍ଞାନ ଶୁଣିଥିଲ। ଦେବତାମାନଙ୍କୁ ଯିବାର 5000 ବର୍ଷ ହୋଇଗଲାଣି। ସେମାନଙ୍କୁ ମନୁଷ୍ୟରୁ ଦେବତା କିଏ କରିଥିଲେ? ଏବେ ମଧ୍ୟ ସେହି ବାବା ପୁଣି ଥରେ ଦେବତା କରୁଛନ୍ତି। 5000 ବର୍ଷ ପରେ ପୁଣି ଥରେ ରାବଣ ଦ୍ୱାରା ପତିତ ହୋଇଥିବା ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ ବାବାଙ୍କୁ ଆସିବାକୁ ପଡ଼ୁଛି। ଏହି ଇତିହାସ ଭୂଗୋଳର ନିଶ୍ଚିତ ପୁନରାବୃତ୍ତି ହେବ। ଏ କଥା ମଧ୍ୟ ବାବା ଜାଣୁଛନ୍ତି ଯେ ଇତିହାସର ପୁନରାବୃତ୍ତି ହୋଇଥାଏ। ସତ୍ୟଯୁଗ ପରେ ତ୍ରେତା, ଏହିପରି ଚକ୍ର ଘୂରିଥାଏ। ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ। ଗୋଟିଏ ପାର୍ଶ୍ୱରେ ବିନାଶର ଜ୍ୱାଳା ରହିଛି, ଅନ୍ୟ ପାର୍ଶ୍ୱରେ ବାବା ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଏଠାକୁ ଆସିଛନ୍ତି। ଏହା ସେହି ମହାଭାରତ ଲଢ଼େଇ। ଭାବୁଛନ୍ତି ଏହାଦ୍ୱାରା ମନୁଷ୍ୟମାନଙ୍କର ଦୁନିଆ ବିନାଶ ହୋଇଯିବ। ଏ କଥା ସମସ୍ତଙ୍କ ବୁଦ୍ଧିରେ ଆସିଗଲାଣି। ପୁରୁଣା ଦୁନିଆର ବିନାଶ ଦେଖିବାକୁ ମିଳୁଛି। ଏହି ମହାଭାରତ ଲଢ଼େଇ 5000 ବର୍ଷ ପୂର୍ବରୁ ମଧ୍ୟ ଲାଗିଥିଲା। ଏହା କୌଣସି ଲକ୍ଷ ଲକ୍ଷ ବର୍ଷର କଥା ନୁହେଁ। ଏହି ଭାରତ ହିଁ ଦିନେ ସ୍ୱର୍ଗ ଥିଲା, ଦେବତାମାନଙ୍କର ରାଜ୍ୟ ଥିଲା। ଏମାନେ ସତ୍ୟଯୁଗର ମାଲିକ ଥିଲେ। ଚିତ୍ର ଉପରେ ମଧ୍ୟ ଭଲ ଭାବରେ ବୁଝାଇବାକୁ ପଡ଼ିଥାଏ। ସେଥିପାଇଁ ଏହି ଲକ୍ଷ୍ମୀ ନାରାୟଣ ଆଦିଙ୍କର ଚିତ୍ର ତିଆରି କରାଯାଇଛି। ଏମିତି ତ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଭାରତରେ ଢେର ରହିଛି। ପୁଣି ଆମେ କାହିଁକି ତିଆରି କରୁଛୁ? ଆମେ ଏହି ଚିତ୍ର ଅର୍ଥ ସହିତ ତିଆରି କରୁଛୁ। ଏଥିରେ ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ମନୁଷ୍ୟମାନେ ତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ସେଥିପାଇଁ ବୁଝାଇବାକୁ ପଡ଼ୁଛି ଯେ ସତ୍ୟଯୁଗରେ ଏମାନଙ୍କର ରାଜ୍ୟ ଥିଲା, ବହୁତ କମ୍ ମନୁଷ୍ୟ ଥିଲେ। ଯେଉଁମାନେ ଏଠାକୁ ଆସିଥିଲେ, ସେହିମାନେ ପୁଣି ପୁନର୍ଜନ୍ମ ନେଇ ପବିତ୍ରରୁ ପତିତ ହେବେ। ଏହି ଦୁନିଆ ହିଁ ତମୋ ପ୍ରଧାନ ଅଟେ। ପୁଣି ସମସ୍ତଙ୍କୁ ପବିତ୍ର ହେବାକୁ ପଡ଼ିବ। ଏହି ଜ୍ଞାନ ତ ବହୁତ ସହଜ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ 5000 ବର୍ଷ ପୂର୍ବରୁ କାହାଣୀ ଶୁଣାଉଛି। ବହୁତ ବର୍ଷ ପୂର୍ବେ ଏଠାରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା ଅଥବା ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ସତ୍ୟଯୁଗ ଥିଲା। ସ୍ୱର୍ଗୀୟ ଈଶ୍ୱର ପିତା ସ୍ୱର୍ଗ ସ୍ଥାପନ କରିଥିଲେ। ଭାରତକୁ ପ୍ରାଚୀନ ଦେଶ ବୋଲି ମଧ୍ୟ କହୁଛନ୍ତି। ଏଠାରେ ଦେବୀ ଦେବତାମାନେ ରାଜ୍ୟ କରୁଥିଲେ। ଭଗବାନ କୃଷ୍ଣ, ଭଗବତୀ ରାଧା ବୋଲି କହୁଛନ୍ତି। ରାଧା କୃଷ୍ଣ ଅଥବା ଲକ୍ଷ୍ମୀ ନାରାୟଣ ସତ୍ୟଯୁଗରେ ଥିଲେ। ରାମ ସୀତା ତ୍ରେତା ଯୁଗରେ ଥିଲେ। ଏହିପରି 5000 ବର୍ଷର ହିସାବ କିତାବ ସ୍ପଷ୍ଟ ରୂପେ ରହିଛି। ଯେତେବେଳେ ସେମାନଙ୍କର ରାଜ୍ୟ ଚାଲିଥିଲା, ସେତେବେଳେ ବାକି ସବୁ ଆତ୍ମାମାନେ ମୁକ୍ତିଧାମରେ ଥିଲେ। ଆତ୍ମା ତ ଅବିନାଶୀ ଅଟେ। ଆତ୍ମାର କେବେ ବିନାଶ ହୋଇନଥାଏ। ଏହି ଡ୍ରାମା ମଧ୍ୟ ଅବିନାଶୀ ଅଟେ। ଆତ୍ମାକୁ 84 ଜନ୍ମର ଅବିନାଶୀ ପାର୍ଟ ମିଳିଅଛି। ଏତେ ଛୋଟ ଆତ୍ମାରେ ସମସ୍ତ ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି। ଏହା କେତେ ଆଶ୍ଚର୍ଯ୍ୟଜନକ କଥା! ଏହାକୁ ହିଁ ପ୍ରକୃତି କୁହାଯାଉଛି। ଏତେ ଛୋଟ ବିନ୍ଦୁରେ 84 ଜନ୍ମର କେତେ ପାର୍ଟ ରହିଛି, ସେଥିରେ 5000 ବର୍ଷର ଅଭିନୟ ଭରି ହୋଇ ରହିଛି। ତାହା ମଧ୍ୟ ଅବିନାଶୀ, ଯାହାର କି ନିଶ୍ଚିତ ପୁନରାବୃତ୍ତି ହେବ। ଏହା ସବୁଠାରୁ ବଡ଼ ନିୟତିର ଖେଳ ଅଟେ। ତେବେ ପରମାତ୍ମା ମଧ୍ୟ ବିନ୍ଦୁ, ଆତ୍ମା ମଧ୍ୟ ବିନ୍ଦୁ, କିନ୍ତୁ ପରମ ଆତ୍ମା ସୁପ୍ରିମ ଅଟନ୍ତି। ସବୁ ଆତ୍ମା ତ ସମାନ ନୁହନ୍ତି, କ୍ରମାନୁସାରେ ରହିଛନ୍ତି। ପ୍ରଥମେ ସୁପ୍ରିମ ଶିବ ବାବା, ପୁଣି ଲକ୍ଷ୍ମୀ ନାରାୟଣ। ବ୍ରହ୍ମା ସରସ୍ୱତୀଙ୍କୁ ସୁପ୍ରିମ ବୋଲି କୁହାଯିବ ନାହିଁ। ସମ୍ପୂର୍ଣ୍ଣତଃ ଲକ୍ଷ୍ମୀ ନାରାୟଣ ଅଟନ୍ତି। ପୁଣି କ୍ରମାନୁସାରେ ଜଣକ ପରେ ଜଣେ ଆସୁଛନ୍ତି। ମୁଖ୍ୟ ଭାବେ ଦେବତାମାନଙ୍କର ହିଁ ଗାୟନ ରହିଛି। ସବୁଠାରୁ ଶ୍ରେଷ୍ଠ ଆତ୍ମା ଶିବ ବାବାଙ୍କର ହିଁ ଅଟେ। ପୁଣି ସୂକ୍ଷ୍ମ ଲୋକରେ ବ୍ରହ୍ମା, ବିଷ୍ଣୁ, ଶଙ୍କର, ପୁଣି ଲକ୍ଷ୍ମୀ ନାରାୟଣ, ରାମ ସୀତା ସମସ୍ତେ କ୍ରମାନୁସାରେ ଅଛନ୍ତି। ନାଟକରେ ମଧ୍ୟ କ୍ରମାନୁସାରେ ଅଭିନେତା ରହିଥାନ୍ତି। ସମସ୍ତେ ସମାନ ହୋଇନଥାନ୍ତି। କହନ୍ତି, ଏହାଙ୍କର ଆତ୍ମା ସର୍ବଶ୍ରେଷ୍ଠ ଅଭିନେତା ଅଟନ୍ତି, ଆଉ ଇଏ ମୂଲ୍ୟହୀନ ଅଭିନେତା ଅଟନ୍ତି। ତେବେ ସବୁଠାରୁ ଫାଷ୍ଟ କ୍ଲାସ୍ ସୃଷ୍ଟିକର୍ତ୍ତା ନିର୍ଦ୍ଦେଶକ କିଏ? କରନ କରାବନହାର ଏକମାତ୍ର ପରମ ପିତା ପରମାତ୍ମା ହିଁ ଅଟନ୍ତି। ଏବେ ତୁମମାନଙ୍କୁ ସମସ୍ତ ଡ୍ରାମାର ଜ୍ଞାନ ରହିଛି। ଏବେ ତୁମମାନଙ୍କୁ ସମସ୍ତ ଡ୍ରାମାର ଜ୍ଞାନ ରହିଛି। ଏହା ବେହଦର ଡ୍ରାମା। ସଂକ୍ଷିପ୍ତରେ ତୁମକୁ ସବୁ କିଛି କୁହାଯାଉଛି। ଏହି ଦେବୀ ଦେବତା ଧର୍ମ ହିଁ ସୃଷ୍ଟିରୂପୀ ବୃକ୍ଷର ମୂଳଦୁଆ ଅଟେ। ପୁଣି ସେଥିରୁ ଇସଲାମ, ବୌଦ୍ଧ, ଖ୍ରୀଷ୍ଟିଆନ ଆଦି ଶାଖା ପ୍ରଶାଖା ବାହାରିଛି। ତେଣୁ ଏହା ବିଭିନ୍ନ ଧର୍ମର ଏକ ଫୁଲଦାନୀ ସଦୃଶ ଅଟେ। ସେଥିପାଇଁ ଏହି କଳ୍ପବୃକ୍ଷ ବହୁତ ଶୋଭା ପାଇଥାଏ ନା। ବାକି ଯଦି ଗୋଟିଏ ଗୋଟିଏ ଧର୍ମର ପତ୍ରକୁ ବସି ଗଣନା କରିବ, ତେବେ କେତେ ହେବ? ଇସଲାମୀ, ବୌଦ୍ଧି ସମସ୍ତଙ୍କର ମଠ ପନ୍ଥ ଆଦିକୁ ଗଣନା କରାଯାଉଛି। ସ୍ୱୟଂ ଶିବ ଭୋଳାନାଥ ଏହି ଜ୍ଞାନ ଶୁଣାଉଛନ୍ତି। ବାକି ଡମ୍ବରୁ ଆଦି ବଜାଇବାର କୌଣସି କଥା ନାହିଁ। କିନ୍ତୁ ଶାସ୍ତ୍ରରେ ଯାହା ଆସିଲା ତାହା ଲେଖିଦେଇଛନ୍ତି। ବାସ୍ତବରେ ଏହା ହେଲା ଜ୍ଞାନର ଡମ୍ବରୁ। ଏହାକୁ ଶଙ୍ଖଧ୍ୱନି ମଧ୍ୟ କୁହାଯାଇଥାଏ। ଶଙ୍ଖଧ୍ୱନି ମୁଖ ଦ୍ୱାରା କରାଯାଇଥାଏ। ଏହା ଜ୍ଞାନର ମୁରଲୀ। ବାବା ଆସି ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ଆତ୍ମା ବିନ୍ଦୁ ସଦୃଶ, ଯେଉଁଥିରେ ସମସ୍ତ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ସିଏ ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। ସିଏ ଅଭିନୟ ମଧ୍ୟ କରିଥାନ୍ତି ଏବଂ ସବୁଠାରୁ ଭଲ ଅଭିନୟ ସିଏ ହିଁ କରିଥାନ୍ତି। କ୍ରମାନୁସାରେ ତ ସମସ୍ତେ ରହିଥାନ୍ତି ନା। ଏକମାତ୍ର ବାବା ହିଁ ସୃଷ୍ଟିକର୍ତ୍ତା ଅଟନ୍ତି, ଅନ୍ୟ ସମସ୍ତେ ପୁନର୍ଜନ୍ମରେ ଆସିଥାନ୍ତି। ବାବା କେବେ ବି ପୁନର୍ଜନ୍ମ ନେଇନଥାନ୍ତି। ଏହାଙ୍କର ଜନ୍ମ ଅଲୌକିକ ଅଟେ। ତୁମେମାନେ ଜାଣିଛ ଯେ ସିଏ କିପରି ଆସି ପ୍ରବେଶ କରୁଛନ୍ତି। ଅନ୍ୟ ଆତ୍ମାମାନେ ମଧ୍ୟ ପ୍ରବେଶ କରୁଛନ୍ତି ନା। ଉଦାହରଣ ସ୍ୱରୂପ, ଯେପରି କାହା ସ୍ତ୍ରୀର ଆତ୍ମା ଯଦି ଆସିଲା, ତେବେ ସିଏ କହିପାରିବ ଯେ ମୁଁ ସୁଖୀ ଅଛି। ବାକି ତାଙ୍କର ଶରୀରକୁ ଆଲିଙ୍ଗନ କରିପାରିବେ ନାହିଁ, କାହିଁକି ନା ଶରୀର ତ ଅନ୍ୟର ନା। ତେବେ ଭାବନା ରହିଥାଏ ଯେ ଇଏ ମୋର ସ୍ତ୍ରୀର ଆତ୍ମା, ଏହାଙ୍କୁ ଡକାଯାଇଛି। ଏହିପରି ବହୁତଙ୍କୁ ଡାକିଥାନ୍ତି, କିନ୍ତୁ ଏବେ ତମୋଗୁଣୀ ହୋଇଯାଇଛନ୍ତି, ସେଥିପାଇଁ ସଠିକ୍ କଥା କହୁନାହାନ୍ତି। ଆତ୍ମା କେଉଁ ପ୍ରକାର ବସ୍ତୁ, କିପରି ଯା ଆସ କରିଥାଏ, ଏହା ସବୁ ଡ୍ରାମାରେ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇ ରହିଛି। ଏପରି ନୁହେଁ ଯେ ଆତ୍ମା ବାହାରି ଏଠାକୁ ଆସିଥାଏ, ସିଏ ମରିଯାଇଥାଏ ନା। ବାବା କହୁଛନ୍ତି, ମୁଁ ମନୋକାମନା ପୂର୍ଣ୍ଣ କରିବା ପାଇଁ ସାକ୍ଷାତକାର କରାଉଛି। ଯାହାକି ଡ୍ରାମାରେ ନିର୍ଦ୍ଧାରିତ ରହିଛି ତାହା ହିଁ ହେଉଛି। ଗୋଟିଏ ସେକେଣ୍ଡ ବିତିଲା, ତାହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ। ଏହା ବେହଦର ନାଟକ ଅଟେ। ବାବା ତ ବିନ୍ଦୁ ଅଟନ୍ତି। ବିନ୍ଦୁକୁ ଭୋଳାନାଥ ବୋଲି କହିଥାନ୍ତି। ଏହା କେତେ ଆଶ୍ଚର୍ଯ୍ୟର କଥା। ବାବା ମଧ୍ୟ କହୁଛନ୍ତି, ମୁଁ ବିନ୍ଦୁ ସଦୃଶ, କିନ୍ତୁ ମୋ ଭିତରେ କେତେ ଅଭିନୟ ଭରି ରହିଛି। ଏ କଥା ନୂଆମାନଙ୍କ ବୁଦ୍ଧିରେ ପଶିପାରିବ ନାହିଁ। ପୁରୁଣାମାନଙ୍କ ଭିତରୁ ବି ଅନେକ ବୁଝିପାରୁନାହାନ୍ତି। ସେଥିପାଇଁ ଅନ୍ୟକୁ ବୁଝାଇବା ପାଇଁ କୁଣ୍ଠାବୋଧ କରିଥାନ୍ତି, ଯେପରି ରେଡ଼ିଓରେ କଥା ହେବା ପାଇଁ କୁଣ୍ଠାବୋଧ କରିଥାନ୍ତି। ଏଥିରେ ମୁରଲୀ ବହୁତ ଫୁର୍ତ୍ତିର ସହିତ ପଢ଼ିବାକୁ ହେବ, ତାହା ସେମାନେ ପଢ଼ି ଶୁଣାଇଥାନ୍ତି। ଏହା ହେଲା ମୌଖିକ କଥା। ବାବା ମଧ୍ୟ ସବୁକିଛି ମୌଖିକରେ ଶୁଣାଉଛନ୍ତି। ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ଧାରଣା ହେଉଛି। କଳ୍ପ ପୂର୍ବରୁ ମଧ୍ୟ ତୁମେ ଧାରଣା କରି ବହୁତଙ୍କୁ ଶୁଣାଇଥିଲ। ପୁଣି ଏହି ଜ୍ଞାନ ଶେଷ ହୋଇଗଲା। ଏବେ ପୁଣି ପୁନରାବୃତ୍ତି ହେଉଛି। ଏହି ଜ୍ଞାନ କୌଣସି ସାଧୁ ସନ୍ଥମାନଙ୍କ ବୁଦ୍ଧିରେ ନାହିଁ। ସେମାନେ ପରମାତ୍ମାଙ୍କୁ ଜାଣିନାହାନ୍ତି। ସେମାନେ କହୁଛନ୍ତି ଯେ ଆତ୍ମା ପରମାତ୍ମାଙ୍କ ସହିତ ମିଶିଯିବ, କିନ୍ତୁ ମିଶିବ କିପରି? ଏବେ ତୁମର ଆତ୍ମା ଜାଣୁଛି ଯେ ଆମର ବାବା ଆସିଛନ୍ତି, ଆମକୁ ଜ୍ଞାନ ଦେଉଛନ୍ତି, ପୁଣି ଆମେ ବାବାଙ୍କ ସାଥିରେ ଘରକୁ ଯିବୁ। ଏହା ହେଉଛି ତୁମମାନଙ୍କର ରୁହାନି ନିଶା। ଏହା ତୁମର ପ୍ରବୃତ୍ତି ମାର୍ଗ। ଅନେକ ତୁମକୁ କହୁଛନ୍ତି ଯେ ତୁମେ ତ କୁମାର ଅଥବା କୁମାରୀ ଅଟ, ତୁମକୁ ବିକାରର ଅନୁଭବ ହିଁ ନାହିଁ। ଆମେମାନେ ତ ବିକାରୀ ଗୃହସ୍ଥରେ ରହୁଛୁ, ତୁମେ ଆମକୁ ଏହି ଜ୍ଞାନ କିପରି ଦେଇପାରିବ? ଆମେ ତ ଯୁଗଳ, ଆମକୁ ପୁଣି ଅବିବାହିତମାନେ କିପରି ବୁଝାଇ ପାରିବେ? ଆମକୁ ତ ଯୁଗଳ ହିଁ ବୁଝାଇବା ଦରକାର, ଯିଏକି ଅନୁଭବୀ ହୋଇଥିବେ, ବିକାରର ଅନୁଭବ ଥିବ, ସେ ହିଁ ଆମକୁ ବୁଝାଇ ପାରିବ ଯେ ଆମେ ଏହିପରି ବିଜୟୀ ହୋଇଛୁ। ଏପରି ଏପରି ବାବାଙ୍କ ପାଖକୁ ପତ୍ର ଆସିଥାଏ। ଏ କଥା ତ ଠିକ୍। ତେବେ ଏହିପରି ଅନୁଭବୀମାନଙ୍କ ଠାରୁ ପତ୍ର ଲେଖାଇବା ଦରକାର, ଯିଏକି ବିବାହ କରି ମଧ୍ୟ ପବିତ୍ର ରହିଥିବେ। କାହାର କାହାର ପିଲାଛୁଆ ଥାଇ ମଧ୍ୟ ସେମାନେ ପବିତ୍ର ହୋଇଛନ୍ତି। ସେମାନେ ଆସି ଆମକୁ ବୁଝାନ୍ତୁ। ଏହି ଜ୍ଞାନ ତ ବହୁତ ଭଲ, କିନ୍ତୁ କେହି ସ୍ପଷ୍ଟ ରୂପେ ବୁଝାଇ ପାରୁନାହାନ୍ତି, ତେଣୁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ଏହିପରି ବହୁତ କଥା ସମ୍ମୁଖକୁ ଆସୁଅଛି। ତେଣୁ ଯେଉଁମାନେ ବୁଝାଉଛନ୍ତି ସେମାନେ ବହୁତ ଅନୁଭବୀ ହେବା ଦରକାର। ପତ୍ର ଦ୍ୱାରା ତ କାହାକୁ ଏତେ ବୁଝାଇ ପାରିବ ନାହିଁ। ତେବେ ସମ୍ମୁଖରେ ଆସି ମିଶିଲେ ବାବା ମଧ୍ୟ ବୁଝାଇବେ। ଏମିତି ବହୁତ ଯୁଗଳ ଅଛନ୍ତି ଯେଉଁମାନେ ନିଜର ଅନୁଭବ ଶୁଣାଇ ପାରିବେ ଯେ ଆମେ ଏହିପରି ପ୍ରବୃତ୍ତିରେ ରହି ଶ୍ରୀମତକୁ ପୁରା ପୁରା ପାଳନ କରୁଛୁ, ଖାଇବା ପିଇବାରେ ମଧ୍ୟ ପୁରା ନିଷ୍ଠା ରଖୁଛୁ, ଯଦି ବୁଝାଇଲା ବାଲା ଠିକ୍ ନଥିବେ, ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ତେଣୁ ସେବା ପାଇଁ ବୁଦ୍ଧି ଚାଲିବା ଦରକାର। ଦେହି ଅଭିମାନୀ ମଧ୍ୟ ହେବା ଦରକାର। ଦେହି ଅଭିମାନୀ ମଧ୍ୟ ହେବା ଦରକାର। କୌଣସି ପ୍ରକାରର ଘନିଷ୍ଠତାରେ ଆସିବା ଉଚିତ ନୁହେଁ। ସେଥିପାଇଁ ମେହନତ କରିବାକୁ ପଡ଼ିଥାଏ। ମାୟା ବାରମ୍ବାର ନିଜ ଆଡ଼କୁ ଆକର୍ଷିତ କରି ନେଇଥାଏ। ବର୍ତ୍ତମାନ କାହାର କର୍ମାତୀତ ଅବସ୍ଥା ହୋଇପାରିବ ନାହିଁ। ଅନେକ ଅଛନ୍ତି ଯେଉଁମାନେ କି ପରସ୍ପରର ନାମ ରୂପର ବନ୍ଧନରେ ବାନ୍ଧି ହୋଇଯାଉଛନ୍ତି। ବାବାଙ୍କୁ ପତ୍ର ମଧ୍ୟ ଲେଖୁନାହାନ୍ତି ଯେ ବାବା, ଏହି ତୋଫାନ ଆସୁଛି। ସତ କଥା ବାବାଙ୍କୁ ବତାଉନାହାନ୍ତି। ଯଦି ବାବାଙ୍କୁ ଲେଖିବ, ତେବେ ବାବା ଉପାୟ ବତାଇବେ। କେହି କେହି ସତ୍ୟ ମଧ୍ୟ ଲେଖିଥାନ୍ତି। ଶିବ ବାବା ତ ସବୁକିଛି ଜାଣିଛନ୍ତି। ବାବା ବୁଝାଉଛନ୍ତି, ଯଦି ଏପରି କୌଣସି କର୍ମ ହେଲା, ତେବେ ଧର୍ମରାଜ ଦ୍ୱାରା ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ତେଣୁ ସାରା ଦିନ ଏହି ଖିଆଲ ଚାଲିଥାଏ। ସେଣ୍ଟରକୁ ଆସୁଛନ୍ତି, କହୁଛନ୍ତି ଅମୁକ ବହୁତ ଭଲ ବୁଝାଉଛନ୍ତି, କିନ୍ତୁ ଭିତରେ ଶୈତାନୀ ଭରି ହୋଇ ରହିଥିବ। ଏଠାରେ ତ ଜଣକ ସହିତ ଯୋଗ ରହିବା ଦରକାର, ବାବାଙ୍କ ବ୍ୟତୀତ କାହା ସହିତ ନୁହେଁ। କାହିଁକି ଅନ୍ୟ ପଛରେ ପଡ଼ୁଛ? ଯଦି ଧାରଣା ନ ହେଉଛି, ତେବେ ନିଶ୍ଚିତ କେଉଁଠି ବୁଦ୍ଧି ଘୁରି ବୁଲୁଛି, କିନ୍ତୁ ରାୟ ମଧ୍ୟ ନେଉନାହାନ୍ତି। କାହିଁକି ନା ଡରୁଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, କାରଣ ଯୋଗବଳ ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। ଦୁଃଖରୁ ତୁମେ ମୁକ୍ତ ହୋଇଯିବ। ମୁକ୍ତି ତ ସମସ୍ତେ ମାଗୁଛନ୍ତି ନା? ଦୁଃଖରୁ ମୁକ୍ତ ହୋଇ ପୁଣି ସୁଖକୁ ଆସିବେ। ଜୀବନ ମୁକ୍ତି ସମସ୍ତଙ୍କ ପାଇଁ ରହିଛି, କିନ୍ତୁ ପ୍ରଥମେ ମୁକ୍ତିକୁ ଯାଇ ପୁଣି ଜୀବନ ମୁକ୍ତିରେ ଆସିବାକୁ ହେବ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କ ସମାନ ଜ୍ଞାନର ଶଙ୍ଖଧ୍ୱନି କରିବାକୁ ହେବ। କେବଳ ପଢ଼ିକରି ଶୁଣାଇବା ଉଚିତ ନୁହେଁ। ପ୍ରଥମେ ନିଜେ ଧାରଣା କରି ପୁଣି ଅନ୍ୟକୁ ବୁଝାଇବାକୁ ହେବ। 2 ନମ୍ବର, ଖାଇବା ପିଇବାରେ ବହୁତ ବାରଣ ରଖିବାକୁ ହେବ। ଶ୍ରୀମତର ପାଳନ କରି ପ୍ରବୃତ୍ତିରେ ରହି ମଧ୍ୟ କିପରି ପବିତ୍ର ରହୁଛ, ସେହି ଅନୁଭବ ଅନ୍ୟକୁ ଶୁଣାଇବାକୁ ହେବ। ଆଜିର ବରଦାନ, ସାଧନ ବା ସହଯୋଗର ପ୍ରଭାବରେ ଆସିବା ପରିବର୍ତ୍ତେ ପ୍ରକୃତିକୁ ଦାସୀ କରି ବିଜୟୀ ଆତ୍ମା ହୁଅ। ସାଧନ ବା ସହଯୋଗର ପ୍ରଭାବରେ ଆସିବା ପରିବର୍ତ୍ତେ ପ୍ରକୃତିକୁ ଦାସୀ କରି ବିଜୟୀ ଆତ୍ମା ହୁଅ। ଯୋଗୀ ପୁରୁଷ ବା ପୁରୁଷୋତ୍ତମ ଆତ୍ମାମାନେ କେବେ ବି ପ୍ରକୃତିର ପ୍ରଭାବରେ ଆସିପାରିବେ ନାହିଁ। ତୁମେ ବ୍ରାହ୍ମଣ ଆତ୍ମାମାନେ ପୁରୁଷୋତ୍ତମ ଏବଂ ଯୋଗୀ ଆତ୍ମା ଅଟ। ପ୍ରକୃତି ତୁମ ମାଲିକମାନଙ୍କର ଦାସୀ ଅଟେ। ସେଥିପାଇଁ ପ୍ରକୃତିର କୌଣସି ବି ସାଧନ ବା ସହଯୋଗ ତୁମକୁ ନିଜର ପ୍ରଭାବରେ ପ୍ରଭାବିତ କରି ନ ଦେଉ। ସାଧନଗୁଡ଼ିକ ତୁମର ସାଧନାର ଆଧାର ନ ହେଉ, କିନ୍ତୁ ସାଧନା ସାଧନଗୁଡ଼ିକର ଆଧାର ହେଉ, ତେବେ କୁହାଯିବ ପ୍ରକୃତି ଜିତ୍ ବିଜୟୀ ଆତ୍ମା। ଆଜିର ସ୍ଲୋଗାନ, ସଦା ପ୍ରସ୍ତୁତ ସିଏ ଯିଏ ପ୍ରତ୍ୟେକ ଘଡ଼ିକୁ ଅନ୍ତିମ ଘଡ଼ି ଭାବି ଚାଲିଥାଏ। ସଦା ପ୍ରସ୍ତୁତ ସିଏ ଯିଏ ପ୍ରତ୍ୟେକ ଘଡ଼ିକୁ ଅନ୍ତିମ ଘଡ଼ି ଭାବି ଚାଲିଥାଏ। ଓମ୍ ଶାନ୍ତି।